ଏଥିରେ ରଙ୍ଗଟା ହିଁ କିଛି କଥା ନାହିଁ। ମୁଁ ତ ମୋର ବକ୍ତବ୍ୟ ବେଳେ କହିଲି, ନିଶ୍ଚିନ୍ତ ଭାବରେ ଗ୍ରୀନ୍ କଲର୍ଟା ଆମର ସବୁଜିମା କଲର୍ ଏବଂ ତାହାର ବର୍ତ୍ତମାନ ଘଟଣା ସେଥିରେ ଆମର ଏନର୍ଜି ଅଛି, ସମସ୍ତ କଥା ଗୁଡ଼ିକ ଘଟଣା ଅଛି। ତେଣୁ ରଙ୍ଗକୁ ଧରିକିରି ନିର୍ଦ୍ଦିଷ୍ଟ ଭାବରେ ବିରୋଧ କହିବା ଏବଂ ତାକୁ ପାକିସ୍ତାନୀ ପତାକା ରଙ୍ଗ ବୋଲି କହିବା, ଏ କଥାର ଅତ୍ୟନ୍ତ ଅପ୍ରାସଙ୍ଗିକ କଥା। ଏହା ନିଶ୍ଚିତ ଭାବରେ ସେଥିପାଇଁ ଅନେକ ସଦସ୍ୟ ତାକୁ ନାପସନ୍ଦ କରିଛନ୍ତି ମଧ୍ୟ, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ତେଣୁ ସେ କଥାର ସେପରି ଭାବରେ କିଛି କଥା ନାହିଁ। ବାକି ଯେଉଁ ଡ୍ରପ୍ ଆଉଟ୍ କଥାକୁ ନେଇକି ଯେଉଁ କଥାଟି ଆପଣ କହୁଛନ୍ତି, କାଲି କେନ୍ଦ୍ର ସରକାରଙ୍କ ତରଫରୁ ଅଲରେଡ଼ି ଗୋଟିଏ ଘଟଣା ଆସିସାରିଛି ଚିଠି, ଯେ କିପରି ଭାବରେ ଯେଉଁ ଡ୍ରପ୍ ଆଉଟ୍ କଥାଟି ଆମେ ଯେଉଁ କଥାଟି ଅଛି, ମୁଁ ସେଠି ପଢ଼ି ଦେଉଛି। You may acknowledge that the present enrollment data computed through UDISE is itself not sufficient, as there are various schools, institutions, organizations that are under the purview of the state government, which are imparting some form of education and whose enrollment data is not being captured in UDISE. Therefore, to improve India's rank in global indices, it has been decided to capture the enrollment data covered under state government purview through UDISE. This will potentially be the game changer in improving India's rank in global indices. ତେଣୁ ଏଇଥିରୁ ଯଦି ଆପଣ ଦେଖିବେ, ତାହେଲେ ଯେଉଁ କଥାଟାକୁ ଆମେ ଆଗରୁ କହିଥିଲୁ, ତେଣୁ ଏଇଟା ହେଉଛି ସାମଗ୍ରିକ ଭାବରେ ଏଇ ଯେଉଁ ୟୁଡାଇସ୍ ଡାଟାଟା ବିଭିନ୍ନ ସମୟରେ ଯେଉଁ କଥାଟା ହୁଏ, ଅନେକ ସ୍କୁଲ ଅଛନ୍ତି। ଆପଣ ଦେଖନ୍ତୁ, ୟୁଡାଇସ୍ରେ ଯେଉଁ ଟିଚର୍ସଙ୍କ ଅଛି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ ମଧ୍ୟ ଯେଉଁଗୁଡ଼ିକ ସେମାନେ ୟୁଡାଇସ୍ ସେମାନେ କରିବା କଥା, ସେମାନେ ଯେଉଁଗୁଡ଼ାକ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆମେ ନିଶ୍ଚିନ୍ତ ଭାବରେ କୁହାଯାଇଛି, ଆଜି ନିର୍ଦ୍ଦେଶ ଦିଆସରିଛି, ସେମାନଙ୍କୁ ମଧ୍ୟ ଦିଆଯିବ। ଅନେକ ଯେଉଁମାନେ ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ମଧ୍ୟ ତାକୁ ଅପଗ୍ରେଡ଼ କରୁନାହାନ୍ତି। ତେଣୁ ଏଇ ଯେଉଁ ଲ୍ୟାକ୍ଟା ଅଛି, ଏଇ ଲ୍ୟାକ୍ଟା ପାଇଁ ଏଇ କଥା ଦେଖାଯାଇଛି। ଏବଂ ଯେଉଁ ଡ୍ରପ୍ ଆଉଟ୍ କଥାଟା ଅଛି, ଆପଣ ଜାଣିଛନ୍ତି, ଆମର ଯେଉଁ 21-22ରେ ଯେତେବେଳେ ଆମର ଡ୍ରପ୍ ଆଉଟ୍ ଯେତେବେଳେ PAB ମାଧ୍ୟମରେ ହେଇଥିଲା, ସେତେବେଳେ ଆମର 16.6 ଥିଲା। କିନ୍ତୁ ଯେତେବେଳେ କରୋନା ଦୃଷ୍ଟିକୋଣରୁ ପରବର୍ତ୍ତୀ ଅବସ୍ଥାକୁ ଆସିଲା, ତାହେଲେ ଏ କଥାଟି ଆସିଲା। ଏବଂ ହାଇସ୍କୁଲ ପରେ ଆପଣ ଜାଣିଛନ୍ତି, ନିୟର ଏବାଉଟ୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ହେଇକରି 400ରୁ ଉର୍ଦ୍ଧ୍ୱ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଅଛି। ଆପଣଙ୍କର ITI କଥା କୁହନ୍ତୁ, ଆପଣଙ୍କର ପଲିଟେକ୍ନିକ୍ କଥା କୁହନ୍ତୁ, ଯେଉଁମାନେ କି ମ୍ୟାଟ୍ରିକ୍ ପରେ ସେମାନେ ଯାଆନ୍ତି ହାରି ସେ ପାଠ ଗୁଡ଼ିକ ପଢ଼ିବା ପାଇଁ, ଯେଉଁଗୁଡ଼ିକ ସେମାନଙ୍କୁ ଆମେ ତାକୁ ଡ୍ରପ୍ ଆଉଟ୍ ହିସାବରେ ନେଉଛେ, ଯେହେତୁ ସେମାନେ ସେକେଣ୍ଡାରୀରେ ଆଡ଼ମିସନ୍ କରୁନାହାନ୍ତି। So we are thinking that they are drop out, but they are in another institution. କିଏ ପଲିଟେକ୍ନିକ୍ ପଢ଼ୁଛି, କିଏ ITI ପଢ଼ୁଛି, କିଏ ଆପଣଙ୍କର ଇଏ ପଢ଼ୁଛି, ଆପଣଙ୍କର କ'ଣ ନର୍ସିଂ ପଢ଼ୁଛି। So there are so many institutions, private institutions, ଯେଉଁମାନେ କ୍ଲାସ୍ 10th ପରେ ପରେ ମଧ୍ୟ ପଳାନ୍ତି। ତେଣୁ ଓଭରଅଲ୍ ଏଇ ଯେଉଁ କଥାଟି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ କନସର୍ଣ୍ଣ ଅଛୁ ଯେ ଡ୍ରପ୍ ଆଉଟ୍ ହାରଟା କିପରି ଭାବରେ କେତେ କମ୍ ହେଇପାରିବ। ଆମେ ଆରମ୍ଭରୁ ସେ କଥାରେ କନସର୍ଣ୍ଣ ଅଛୁ, ଆଜି ମଧ୍ୟ ସେ କଥା ଅଛି।
ଆଉ ଗୋଟେ କଥା ଉଠେଇଲେ ଯେ 5T ସ୍କୁଲକୁ ପ୍ରଥମେ ପିଙ୍କ କଲର ଦିଆହେଲା, ତାପରେ ସବୁଜ କଲର ଦିଆହେଲା,
ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି କହୁଥିବ, କେଉଁଠି ପିଙ୍କ ଦିଆହେଲା ମୁଁ ଜାଣିନି, କେଉଁଠି ତାପରେ ତାକୁ ଲିଭିଆ ହେଲା ମୁଁ ଜାଣିନି। ଏପରି ଭାବରେ ସେପରି ଭାବରେ କିଛି କଥା ନାହିଁ। ତାଙ୍କୁ ଗ୍ରୀନ୍ କାହିଁକି ଆଲର୍ଜିକ୍ ହେଇଛି ଯେଉଁ କଥାଟା କହୁଛନ୍ତି, ତାଙ୍କ ମାନେ ବାଡ଼ିରେ ସବୁଜ ଗଛ ମଧ୍ୟ ରଖିବା ପାଇଁ ସେ ବୋଧେ ଚାହିଁବେନି, ଆଗ୍ରହ କରିବେନି ବୋଲି ମୋର ଆଶା। ତେଣୁ ସେପରି ଭାବରେ କେବେ ପିଙ୍କ ନଥିଲା, ପିଙ୍କକୁ ଲିଭିଆ ହେଇକିରି ଗ୍ରୀନ୍ କରାହେଲା, ଏପରି ଖବର ଆମ ପାଖେ ନାହିଁ, ବିଭାଗ ପାଖେ ଖବର। ଏଇ ଜମା ପିଙ୍କ ଆସିଲା କେଉଁଠି ଏ କଥା ତ ଡେ ୱାନ୍ରୁ ଯେତେବେଳେ ସ୍କୁଲ ରୂପାନ୍ତରିତ କଥା ଆସିଛି, ତେଣୁ ତାର ଗୋଟେ ମଡ଼େଲ ଦିଆହେଇଛି। କ'ଣ ହେବ, ଇ ଲାଇବ୍ରେରୀ ହେବ, ସ୍ମାର୍ଟ କ୍ଲାସରୁମ୍ ହେବ, ଆପଣଙ୍କର ଆମ୍ବିଆନ୍ସ ହେବ, ଏ ଯାହା ଯାହା ଦିଆହେଇଛି ସେଇ ଅନୁସାରେ ହେଇଛି। ତେଣୁ ଏପରି ଭାବରେ ପିଙ୍କ ଥିଲା, ପିଙ୍କ କଟିକିରି ଗ୍ରୀନ୍ ହେଲା, ଏମିତି ଖବର ଆମ ପାଖେ ନାହିଁ।